ବିକିବି ନେଇକି ହେଲା। ତ ଏଇଥିରେ ମୁଁ ରଖିଦେଇଛି ଆଣିକି। ସେଟା ବଡ଼ ହେଇଯାଉଛି। କାଇଁ? ଗିଫ୍ଟ କରିଦିଅ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଏବେ ଚାଲନ୍ତୁ ରୋଷେଇ କରିବା। ଦୁଷ୍ଟର ଜଷ୍ଟ ଅନଲାଇନ୍ କ୍ଲାସ୍ ସରିଲା, ତ ମୋତେ ଟିକେ ଫୋନ୍ଟା ମିଳିଲା, ତ ମୁଁ ଭିଡ଼ିଓଟା ଆରମ୍ଭ କଲି। ବହୁତ ଦିନ ହେଲା ଭିଡ଼ିଓଟା ଆରମ୍ଭ କରିନଥିଲି, କାହିଁକିନା ଭିଡ଼ିଓଟା ଥିଲା ଯେମିତି ଆପଣ ଦେଖି ଆସୁଛନ୍ତି କି ଆନିଭର୍ସରୀ ଭିଡ଼ିଓ, ଦେନ୍ ଆମର ମୁଁ ମାଉସୀ ଘରୁ ଯାଇଥିଲି, ସରିଲା, ମାନେ ଜଷ୍ଟ ଭିଡ଼ିଓଟା ସବୁ ସରିଲା, ତ ମୁଁ ଏବେ ଭିଡ଼ିଓଟା ଆରମ୍ଭ କଲି। ତ ଆକ୍ଚୁଆଲି ମୁଁ ଆନିଭର୍ସରୀ ଦେଖିଥିବେ, ଅଭିଙ୍କ ତରଫରୁ ତ ଥିଲା ଗୋଲ୍ଡ, କିନ୍ତୁ ମୋ ତରଫରୁ ମୁଁ କିଛି ଗିଫ୍ଟ ଦେଇନି। ଆରଥର କ'ଣ ଦେଇଥିଲି, କିନ୍ତୁ ଏଇଥର କିଛି ଦେଇନି। ଗିଫ୍ଟଟା ବଡ଼ କଥା ନୁହଁ, କିନ୍ତୁ ଗିଫ୍ଟଟା ବଡ଼ କଥା ନୁହଁ, କିନ୍ତୁ ଗୋଟେ ଗିଫ୍ଟ ଥ୍ରୁରେ ଗୋଟେ ଭଲ ପାଇବାଟା ଦେବା କଥା। ତ ଆକ୍ଚୁଆଲି ମୋର କେବେଠୁ, ମାନେ ଭାବି ନିଅନ୍ତୁ ପାଖାପାଖି 4-5 ବର୍ଷ ହେଲାଣି, ମୋର ଗୋଟେ ଅଛି ୱିଶ୍ ଅଛି। ମୋର ବେଶୀ ବଡ଼ ବଡ଼ ୱିଶ୍ ରଖେନି, କିନ୍ତୁ ୱିଶ୍ଟି ଅଛି ଯେଉଁଟାକି ମୋର କିଛି ଇଏରୁ ମୁଁ ଅଭିଙ୍କୁ କିଛି ଦେବି କହିକି ମୁଁ କେବେ ଦେଇନି। ଆଉ ଛୋଟିଆ ଛୋଟିଆ ଗିଫ୍ଟ ଦିଏ, ସେଇଟା ନୁହଁ, କିନ୍ତୁ ବଡ଼ ଗିଫ୍ଟଟେ ଦେବି କହିକି ତ ଦେଇପାରିଲିନି ଏଇଥର ଆନିଭର୍ସରୀରେ, କିନ୍ତୁ ଦେବି। କିନ୍ତୁ ଆଗକୁ ଆପଣ ଆଜିର ଭିଡ଼ିଓରେ ଦେଖିବେନି, କିନ୍ତୁ ଆଗକୁ ଭିଡ଼ିଓରେ ଦେଖିବେ। ତଥାପି ଆଜିର ଭିଡ଼ିଓରେ ଚାଲନ୍ତୁ ରୋଷେଇବାସ କରିନିଏ, ପିଲାଙ୍କୁ ଭୋକ ହେଇଯିବଣି। ସକାଳୁ ବ୍ରେକଫାଷ୍ଟ କରିଦେଇଥିଲୁ ସେମିଆ ଉପମା, ତ ସେମିଆ ଉପମା ଖାଇସାରିଛୁ ଆଉ ସାୟୁକୁ ଯାଉ ପିଆଇ ଦେଇଛି। ତ ଏବେ ଯିବି, ଭାତ ଆଉ ଡାଲମା ଅଲରେଡ଼ି କରିସାରିଲିଣି, ଖାଲି ଆପଣମାନଙ୍କ ସହିତ ଫଟାଫଟ ଗୋଟେ ନ୍ୟୁ ରେସିପି ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଯେଉଁଟା ମନର କଥା ମୋର କହିବାର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇବାସ ସାରିକି, ଖା ପିଅ ସାରିକି, ସାୟୁକୁ ଦୁଷ୍ଟକୁ ଶୁଆଇକି ଉଠିଲା ପରେ ଯାଇକିରି ମୁଁ ଆପଣମାନଙ୍କ ସହିତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ମାଛ ଖାଉ, ଇଆଡ଼େ ଦେଖୁଆ, ମାଛ ଖାଉ, ମାଛ ଖାଉ ଖାନେ। ତ ଦୁଷ୍ଟ ସେତେବେଳେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଇ ଟାଇମ୍ରେ ମାଉସୀ ଆସିଲେ କି ଝିଅ ମାଛ ରଖିବ? ମୁଁ କହିଲି ହଁ ଦେଇଦିଅ। ତ କେଜି ପାଇଥିଲା ରୋହି ମାଛଟା, ତ ତାଙ୍କେ କାଟାକୁଟି କରି ନିଜେ ଦେଇଦେଲେ। ତାପରେ ମୁଁ କାତି ଫାତି ଛଡ଼େଇ ସାରିଲିଣି। ତ ଏଠି ଏବେ ଚାଲନ୍ତୁ ଆଜି ନଡ଼ିଆ ମାଛ ଦହି ତରକାରୀ, ଦହି ନଡ଼ିଆ ମାଛ ତରକାରୀ ଯାହା ବି ଆପଣ କହିପାରିବେ, ତ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇମ୍ପୋର୍ଟାଣ୍ଟ କଥାଟା ମଧ୍ୟ ପରେ ପରେ ଆପଣ ପୁରା ଭିଡ଼ିଓକୁ ଦେଖି ଚାଲନ୍ତୁ, ଜାଣିପାରିବେ। ତ ଏଇଠି ଆପଣମାନେ ନିହାତି ଭାବରେ ଏଇ ମାଛ ତରକାରୀଟା ଟ୍ରାଏ କରନ୍ତୁ। ଏମିତି ହେଇଥିଲା କ'ଣ କହିବି, ପୁରା ଆପଣଙ୍କର ଚଢ଼ୁଆଡ଼ି ଭାତ, ମୁଁ ଏବେ କଢ଼ୁଆଡ଼ି କହୁଥିଲି ହେଲା, ମୋ ପାଟିରୁ ଏମିତି ବାହାରେ, ଚଢ଼ୁଆଡ଼ି ଭାତ ପୁରା ଫିନିଶ୍ ହେଇଯିବ। ତ ଏଇଠି ଏବେ ମୁଁ ପକେଇଲି ଆମର ଗୋଟେ ବେସନ 2 ସ୍ପୁନ୍, ତାପରେ ଗରମ ମସଲା, ଦେନ୍ ଆମର ଚିକେନ୍ ମସଲା, ଦେନ୍ ଆମର ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଦେନ୍ ଆମର ଅଦା ରସୁଣ ପେଷ୍ଟ। ଏତିକକୁ ଏବେ ଦେଇକି ଆମେ ଗୋଟେ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତ ତାକି କ'ଣ ହେବ, ସେତିକି ଭିତରେ ଆମର ମସଲା ଗୁଡ଼ା ଭେଦି ଯାଇଥିବ ଆମର ମାଛରେ। ତ ଏଇଠି ମୁଁ ମ୍ୟାରିନେଟ୍ ହେବା ପାଇଁ ଦେଖନ୍ତୁ ଭଲ ଭାବେ ହାତରେ ଏପଟ ସେପଟ କରିକି ଦୁଇ ସାଇଡ଼୍ ଯାକ ମାଛକୁ ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେଉଛି। ଗୋଟେ 15-20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସେପଟେ ଦେଖନ୍ତୁ ମୁଁ ରୋଷେଇ ଅଲରେଡ଼ି ବସେଇ ସାରିଛି। ଏପଟେ ଦେଖନ୍ତୁ କଢ଼େଇରେ ମୁଁ ଆମର କ'ଣ ଯେ ସୋରିଷ ତେଲ ଗରମ କରିବାକୁ ରଖିଦେଇଥିଲି। ତ ସୋରିଷ ତେଲ ଆମର ଗରମ ହେଇସାରିଲାଣି। ତ ମାଛଟା ଗୋଟି ଗୋଟି କରିକି ପୁରା ରୋଷ୍ଟ କରିକି ଫ୍ରାଏ କରିଦେବା। ଯାହାଙ୍କୁ ମାନେ ମୋ ଦୁଷ୍ଟକୁ ଟିକେ ପସନ୍ଦ ରୋଷ୍ଟ ବାଲା ମାଛ, ତ ତା ପାଇଁ 3-4ଟା ପିସ୍ ରଖିଦେବି। ଆଉ ଆଜି କହିଲେ ଆପଣ ମୋତେ ବଡ଼ ଖୁସି ଲାଗୁଛି, ମୋ ସାଇ ମଧ୍ୟ ଆଜି ମାଛ ଖାଇଲା। ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇଛି, ତଥାପି ସେ ମାଛ ଖାଇଲା, ମୋତେ ବଡ଼ ଖୁସି ଲାଗିଲା। ସେ ଯଦି ଖାଇବ କହି ଜାଣିଥିଲେ ମୁଁ ତା ପାଇଁ ଖାଲି ହଳଦୀ ଆଉ ଲୁଣ ପକେଇକି ହିଁ ଫ୍ରାଏ କରିଦେଇଥାନ୍ତି। ବାକି କିଛି କଥା ନାହିଁ, ମୋ ସାୟୁ ଖାଇଲା, ସେଇଟା ମୋ ପାଇଁ ବଡ଼ କଥା। ତ ଅଭି କହୁଥିଲେ ତମେ ସବୁ ଯାକ ପାର୍ଟି ଏବେ ଆଇଁଷିଆ ପାର୍ଟି ହେଇଗଲ, ହଉ ଖାଅ ଖାଅ ଏମିତି କହୁଥିଲେ। ତ ଏଠି ସବୁତକ ମାଛ ଗୁଡ଼ାକୁ ଦେଖିପାରିଲେ ରୋଷ୍ଟ କରିକି ଭାଜିକି ବାହାର କରିଦେଲି। ଏପଟେ ମସଲା ଦେଖନ୍ତୁ ପ୍ରିପାରେସନ୍ କଲି, ଯେମିତିକି ନଡ଼ିଆ, ଦହି, ଦେନ୍ ଆମର ପିଆଜ, ଜିରା, ଶୁଖିଲା ଲଙ୍କା ତାର ପେଷ୍ଟ ବନେଇ ନେଲି। ଅଦା ରସୁଣ ପେଷ୍ଟ ଥିଲା, ନଚେତ ଅଦା ରସୁଣ ବି ଏଇଥିରେ ହିଁ ବ୍ଲେଣ୍ଡ କରିଦେଇଥାନ୍ତି। ତ ଏଇଠି ମାଛ ମଞ୍ଜି ଗୁଡ଼ା ଲାଷ୍ଟକୁ ଥିଲା, ସେଇ ମସଲା ସହିତ ଯାହା ଯାହା ସବୁ ମସଲା ଥିଲା ସେଇଥିରେ ହିଁ ମୁଁ ଫ୍ରାଏ କରି ରଖିଥିଲି। ଏଇଥିରେ କ'ଣ କରିବି, ତରକାରୀ ବନେଇ ନେବି। ଯେଉଁ ତରକାରୀ ହେବ ସେ ଟାଇମ୍ରେ ପକାଇ ନେବି। ମାଛ ମଞ୍ଜି ଗୁଡ଼ାକୁ ଭାବିଲି ପ୍ରଥମେ ଆଉ କ'ଣ କରିବି, କିନ୍ତୁ ଦୁଷ୍ଟୁ ପସନ୍ଦ କରେନି, ତ କଟଲେଟ୍ ଟାଇପ୍ର ବାହାର କରିକି ଆକୁ ସାଇଡ଼୍ କରି ରଖିଦେଇଛି। ତ ସେଇ ତେଲରେ ହିଁ, ଆମର ସୋରିଷ ତେଲରେ ବାସ୍ ମୁଁ ଟିକେ ସୋରିଷ ଫୁଟେଇ ନେଇଛି। ତ ଏଇଠି ଏବେ ମୁଁ କ'ଣ କଲି, ଯେଉଁ ମସଲାଟା ବ୍ଲେଣ୍ଡ କରି ନେଇଛେ ତାକୁ ଏବେ ଆଡ଼୍ କରିନେବା, ଯେମିତି ନଡ଼ିଆ, ଦହି, ପିଆଜ, ଅଦା, ରସୁଣ ଏସବୁ ଯାକ। ସେ ମସଲାଟାକୁ ଟିକେ ଭଲ ଭାବେ କଷିଲା ପରେ ଏଇଠି ଆମେ ଶୁଖିଲା ମସଲା ଆଡ଼୍ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ତ ବାସ୍ ଏତିକି ମୁଁ ଏବେ ଭଲ ଭାବେ କଷିଲା ପରେ ଏଇଠି ଦେଖନ୍ତୁ ପାଣି ଦେଇଦେଲି ଯେତିକି ଦରକାର ଗ୍ରେଭି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବଏଲ୍ ଆସିବାକୁ ଦେବା। ବଏଲ୍ ଆସିଲା ପରେ ଯେଉଁ ମାଛ ଗୁଡ଼ା ସବୁ ଫ୍ରାଏ କରି ରଖିଛନ୍ତି ତାକୁ ଆଡ଼୍ କରିବା। ମାଛ ମଞ୍ଜି ଗୁଡ଼ା ମଧ୍ୟ ମୁଁ ଆଡ଼୍ କରିଦେଇଛି, ମାନେ କଟଲେଟ୍ ଯେଉଁ ବନେଇକି ରଖିଥିଲି। ତାପରେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ଆମର ଦହି ନଡ଼ିଆ ମାଛ ତରକାରୀ ହେଇଗଲା ରେଡ଼ି। ତ ଆପଣମାନେ ମଧ୍ୟ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଅସମ୍ ଥିଲା ଟେଷ୍ଟ। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ପଖାଳ ସହିତ କ'ଣ, ଦେନ୍ ଶୁଖିଲା ସହିତ କ'ଣ, ଦୁଇଟି ଯାକ ସହିତ ଜମିବ। ତ ଏଇଠି ମୁଁ ପୁରା ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଖାଇବା ଭିଡ଼ିଓଟା ସେୟାର କଲି। ପୁରା ମନ ଭରିକି ଖାଇଛି, ମନ ଖୁସି ହେଇକି। ବହୁତ ଜଣ କହୁଛନ୍ତି, "ରଶ୍ମି, ୱେଟ୍ ଲସ୍ କର, ୱେଟ୍ ଲସ୍ କର।" ମୁଁ ଜାଣିଛି, ବାକି ମୋର ତ ଖାଇବାରେ କଣ୍ଟ୍ରୋଲ୍ ରହିଲେ ତ ସାଙ୍ଗମାନେ ମୁଁ ୱେଟ୍ ଲସ୍ କରିବି। ଦେଖିବା, ଟ୍ରାଏ କରୁଛି ଆଗକୁ, ମାନେ ମାସଟା ଯାଉ ନଚେତ ଦେଖିବା ସାବିତ୍ରୀ ଯାଉ, ଟ୍ରାଏ କରିବି। ନହେଲେ ୱେଟ୍ ଲସ୍ ଭଲ କଥାଟା ହିଁ, କିଛି ଖରାପ ନାହିଁ, ବାକି ମୁଁ ତ କରିପାରୁନି, ଆଉ କ'ଣ କରିବି କୁହନ୍ତୁ। ତ ଏଇଟା ମୁଁ ଖା ପିଅ କରେ, ତାପରେ କଥା ହେବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ମୋର ଫେଭରେଟ୍ ପ୍ଲେସ୍। ଆପଣମାନେ ଜାଣିଛନ୍ତି, ମୁଁ କିଛି ମନର କଥା କହିବାକୁ ଥିଲେ ମୁଁ ଏଇଠିକି ଆସିଯାଏ। ବହୁତ ଦିନ ହେଲା କିଛି ମନର କଥା ସେୟାର କରିନଥିଲି, ମୁଁ ଭାବିଲି ଏଇଠି ବସିକି ହିଁ ଆଜି ସେୟାର କରିବା। ତ ଏଇଠି ମୋର ସବୁ ପିଲାମାନଙ୍କର ସବୁ ଚିତ୍ର ବିଚିତ୍ର ପୁରା କେଉଁଠି ଆଉ ନଥାଇକି ନାହିଁ। ଆଉ ଏବେ ଜଣେ କିଏ କମେଣ୍ଟ କରିଥିଲେ କି ଦିଦି ରଶ୍ମି, ୱାଲ୍ ଗୁଡ଼ା ପେଣ୍ଟିଂ କରିଦିଅ, ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ। ଭିଡ଼ିଓ ସେମିତିରେ ବି ଆପଣ ଯଦି ଭଲ ପାଇବା ମୋତେ ଘରକୁ ଦେଖିକି ଦେଉନାହାନ୍ତି, ମୋତେ ଦେଖିକି ଦେଉଛନ୍ତି। ଯଦି ଆପଣଙ୍କୁ ଘରକୁ ଇଗ୍ନୋର କରିକି ମୋତେ ଦେଖିବେ, ତାହେଲେ ଭଲ ହିଁ ଲାଗିବ, ଅବଶ୍ୟ କଥା। ଆଉ ଗୋଟେ ରହିଲା, ସଜେସନ୍ ଦେଇଛନ୍ତି, କିଛି ଖରାପ ନୁହଁ, କି ୱାଲ୍ରେ ପେଣ୍ଟିଂ କରାଅ। ଆଉ ଯଦି ମୁଁ ୱାଲ୍ରେ ବି ପେଣ୍ଟିଂ କରାଉଛୁ ଆମେ, ତ ଭାବି ପାରୁଛନ୍ତି ୱାଲ୍ଟା ସେମିତି ହିଁ ରହିବ? ବିଲକୁଲ ନୁହଁ। ଦେଖିପାରୁଥିବେ, ଏଇଠି ଡ୍ରଇଂ, ସେଇଠି ଡ୍ରଇଂ, ସେଇଠି ଡ୍ରଇଂ, ସେଇଠି ଡ୍ରଇଂ। ଯାହା ଘରେ ଛୋଟ ଛୁଆ ଥିବେ ନା, ସେ ମୋ କଥାକୁ ରିଲେଟ୍ କରିପାରିବେ। ଆଉ ଗୋଟେ ଆଜି ପେଣ୍ଟ କରିଥାନ୍ତୁ, ଆଉ ଟିକେ ଗଲା ବେଳକୁ ସେ ତାର ସତ୍ୟାନାଶ କରିଦେଇଥିବେ ସେମାନେ। ତ ଚାରିପଟେ ଆଉ କେଉଁଠି ନାହିଁ କହିଲେ ଚଳେ, ପୁରା ଗାବରେଇକି ରଖିଛନ୍ତି ମୋ ପିଲାମାନେ। ଘରର କ'ଣ କ'ଣ ଯେଉଁ କୁହନ୍ତି ନା, ଘରର କ'ଣ କ'ଣ ପୁରା, ଖାସ କରି ତ ଦାଣ୍ଡ ରୁମ୍, ସେଇଟା ତ ପୁରା ଯାହା କରିଛି ମୋ ଦୁଷ୍ଟୁ କହିବାକୁ ନୁହଁ। ଦୁଷ୍ଟୁ କରୁଥିଲା କରୁଥିଲା, ଏବେ ସାୟୁ ଏସବୁ ଚାଲିଛି ତାର କାରନାମା। ତ ସେଥିଲାଗି ଆମେ ଏବେ କଲରିଂ କରାଇବାର ଭାବିନୁ। ଯେତେବେଳେ ଟିକେ ସେ ବଡ଼ ହେଇଯିବ ନା, 4-5 ବର୍ଷ, ଯେତେବେଳେ ଜାଣିବାର ହେଇଯିବ, ସେତେବେଳେ ଘର ତ କାମ ମାଗିଲାଣି। ଯେମିତି ଦେଖେଇଛି, କେଉଁଠୁ କେଉଁଠୁ ଝଡ଼ିଲାଣି, କେଉଁଠୁ କେଉଁଠୁ ସିମେଣ୍ଟ ଝଡ଼ିଲାଣି, ତ ସବୁ କାମ ହେବ। ତ ଆମେ ଟିକେ ପେସେନ୍ସ ସହିତ ରଖିଛୁ କି ହେଇଯାଉ। ତାପରେ ଏତେ ଏବେ ଏବେ ଟିକେ ସବୁ ବାହାଘର ଗୁଡ଼ା ଗଲା, ତ ବଜେଟ୍ ପୁରା ଢିଲା ଆମର। ତ ଘର ଯଦି କଲରିଂ କରାଉଛନ୍ତି କିମ୍ବା ପେଣ୍ଟିଂ କରୁଛନ୍ତି କିମ୍ବା କିଛି କାମ କରୁଛନ୍ତି, ତ ସେତିକି ଦରକାର, ତ ସେତିକି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଖା ପିଅ ସରୁ, ତାପରେ ଆପଣମାନଙ୍କ ସହିତ ଆସିକି ସେୟାର କରିବି। ତ ସାଇ ଉଠିଗଲା, ରୁମ୍ଟାରେ ଏବେ ଖାଲି, ଏବେ କେହି ନାହାନ୍ତି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି ଦେଖନ୍ତୁ, ମୁଁ ସଜାସଜି କରିବି। ଏବେ ଯିବି ଖୁଆଇବି ସାଇକୁ। ତା ପୂର୍ବରୁ ଭାବିଲି ଚାଲନ୍ତୁ ଖୁଆଇବା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିବେ। ସନ୍ଧ୍ୟାର 4:30 ହେଇଛି, ହେଲେ ଏବେ ହିଁ ସେୟାର କରିବି। ସାଙ୍ଗମାନେ, ଗୋଟେ କଥା କହିବି, ଗୋଟେ କଥା କ'ଣ କହିବି, ଆକ୍ଚୁଆଲି ଏଇଠି ମୁଁ ସୁନାଟା ରଖିଛି। ଆପଣ ଭାବୁଥିବେ ଏଇଟା ହାତରେ କ'ଣ, ଅଭ୍ୟାସ କଥା ଭାବିବା କିଛି ଦରକାର ନାହିଁ, ଏଥିରେ ତ ଅଭ୍ୟାସ କଥା ସୁନା ହିଁ ଥିବ। ତ ଏଇଟା କ'ଣ ପାଇଁ ଧରିଛି ହାତରେ, ସେଇଟା ମୁଁ ଆପଣମାନଙ୍କ ସହିତ ଖାଲି ଜଣେଇବି। ମୁଁ ଆପଣମାନଙ୍କୁ କହିଥିଲି ଷ୍ଟାର୍ଟିଂ ଭିଡ଼ିଓରେ କି ଅଭିଙ୍କୁ ମୁଁ କିଛି ଗିଫ୍ଟ ଦେବି, ଯେଉଁଥି ଫଳରେ କି ମୋର ସେମିତି ନାହିଁ କି ମୁଁ କ'ଣ ଗିଫ୍ଟ ଦେବି, ସେଇଟା ଆପଣମାନଙ୍କୁ ଆଗାମୀ ଭିଡ଼ିଓସରେ ଜାଣିଯିବେ। ଆକ୍ଚୁଆଲି ମୋର ଗିଫ୍ଟ ଅଛି, ଏଇମ୍ ଅଛି ଗୋଟେ, ଯେଉଁଟାକି ମୋତେ ଦେବାର ବହୁତ ଇଚ୍ଛା। ଆଉ ଦେଲା ପରେ ଆଉ କିଛି ସେମିତି ନାହିଁ ୱିଶ୍ କି ମୋର ଫୁଲଫିଲ୍ ହଉ କହିକି। ଆଉ ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ମୋର ପର୍ସନାଲ୍, ସେଇଟା ମାନେ ମୋ ପାଇଁ ମୁଁ ଦେଖିଛି।
ସେଇଟା ହେବ କି ନାହିଁ ସେ ଭଗବାନଙ୍କର ଇଚ୍ଛା। ବାକି ମୁଁ ମୋର ସବୁବେଳେ ପ୍ରୟାସ କରିଚାଲିଥାଏ କି ମୁଁ ନିଜର କିଛି ନା କିଛି ୱିଶ୍ କରିକି, ମାନେ ମୋର କିଛି ମୋର ପରିଶ୍ରମ କରିକି ମୁଁ ମୋର ୱିଶ୍ ପୂରଣ କରିପାରେ କହିକି। ଆଉ ହେବ ସେଇଟା ଆଗାମୀ ଦିନରେ ହେବ କହିକି ମୁଁ ଆଶା। ସେତିକି ପରିଶ୍ରମ କରିବି, ଆହୁରି ପରିଶ୍ରମ କରିବି, ଯେଉଁଥି ଫଳରେ କି ହେବ ଜାଣିଛି। ବାକି ଏବେ ଛାଡ଼ନ୍ତୁ, ମୁଁ ଯେଉଁଟା କହିଲି, ତ ମୋର ଗୋଟେ ୱିଶ୍ଟି ଅଛି ଯେଉଁଟାକି ତାଙ୍କୁ ଦେବି କହିକି। ତ ଏଇଠି ଏବେ ଏଇ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ତ ଏଇସବୁ ଗୋଲ୍ଡ ଗୁଡ଼ା ଯେଉଁ ଦେଖୁଛନ୍ତି ଆପଣମାନେ, ମୁଁ ଆକୁ ଏମିତି କ'ଣ ପରିସ୍ଥିତି ପଡ଼ୁଛି କି ମୁଁ ସୁନା ବିକିବାକୁ ବାହାରିଛି ଏବେ ଏସବୁ। ଆଉ ଇଭେନ୍ ମୁଁ କ'ଣ, ରୋଜା ବି ତା'ର ଗୋଟେ ମଙ୍ଗଳସୂତ୍ର ବିକିବ ସିଏ ଏବେ। ସୁନା ତ ରେଟ୍ ଅଛି ଦେଖୁଛନ୍ତି, ତ ସେଥିଲାଗି ଏବେ ସୁନାଟା ଆମେ ବିକିବାକୁ ଯାଉଛୁ। ଏଇଟା ମୁଁ ତା ସହିତ ହିଁ ଯିବି, ରୋଜା ସହିତ ହିଁ ଯିବି। ଏଇଟା ଆକ୍ଚୁଆଲି ମୋର ମମି ଦେଇଥିଲେ, ମାନେ ଇଏ କ'ଣଟା ଏଇଟା ଖଡ଼ୁ ମୁଁ ଆପଣଙ୍କୁ କେବେ ଦେଖେଇନି, ଦେଖାଉଛି। ଏଇ ଖଡ଼ୁଟା ଦେଇଥିଲେ। ଗୋଟେ ଖଡ଼ୁ ଭଲ ଅଛି। ତାକୁ ଯେତେବେଳେ ମାସଟି ଏମିତି 2 ମାସ ଏମିତି କ'ଣ ହେଇଥିଲା, ସେତେବେଳେ ଏଇଟା ଆଣିଥିଲେ, ଦେଇଥିଲେ ତାକୁ ଏଇ ଖଡ଼ୁଟା। ଆଉ ଗୋଟେ ଖଡ଼ୁ ଦେଇଥିଲେ ଏଇଟା, ମାନେ ସେମ୍ ଖଡ଼ୁ, ଦୁଇଟା କ'ଣ ଖଡ଼ୁ, ଏ ଦୁଇଟା ଡିଜାଇନ୍, ଗୋଟେ ହିଁ ଖଡ଼ୁ, ଯେଉଁଥିରେ କି ଏଇଟା ଭାଙ୍ଗିକି ସାୟୁ, ସରି ସାୟୁ କହୁଛି, ଦୁଷ୍ଟୁକୁ 7 ମାସ ହେଇଥିଲା, ତାକୁ ଭାଙ୍ଗି ଭାଙ୍ଗିକି ସେ ଫଟୋ ଯଦି ଥାନ୍ତା ମୁଁ ଆପଣମାନଙ୍କ ସହିତ ସେୟାର କରନ୍ତି। ଏମିତି ଗନ୍ଥାରେ ବାଡ଼େଇ ବାଡ଼େଇ ତା ହାତକୁ ଏମିତି ଏମିତି ବାଡ଼ାନ୍ତିନି, ଏମିତି ଏମିତି ବାଡ଼େଇ ବାଡ଼େଇ ଯେଉଁ ପିଲାମାନେ ବାଡ଼ାନ୍ତି, ସେତେବେଳେ ଏଇଟା ଗଢ଼ି ହେଇଯାଇଥିଲା, ଯେଉଁଥି ଫଳରେ କି ଆଉ ପିନ୍ଧିବା ଲାୟକ ନଥିଲା ଇଏ। ଆଉ ଗୋଟେ ପିନ୍ଧଉଥିଲି ତାକୁ 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲା ଯାଏଁ। ସାୟକୁ ଇଭେନ୍ କେବେ କେବେ ପିନ୍ଧେଇଛି। ବାକି ଏବେ ଆଉ ରଖିଲେ କିଛି ସୁନା ରଖିଲେ କାମ ନାହିଁ। ଆକ୍ଚୁଆଲି ମୋତେ ଏବେ ଦରକାର ଅଛି ପଇସା, ସେଥିଲାଗି ମୁଁ ଏବେ ସୁନା ରେଟ୍ ଅଛି, ୟାକୁ ନେଇକି ମୁଁ ବିକିବି ଏବେ ୟାକୁ। ଦେଖାଯାଉ ବିକିଲା ପରେ କିଏ ନେଉଛନ୍ତି ନା ନାହିଁ, ଆଉ ପଇସା ଦେଉଛନ୍ତି ନା ନାହିଁ। ମୋତେ ଏବେ ତ ଦରକାର ଅଛି ଅର୍ଜେଣ୍ଟ ପଇସାର, ଆଉ ଯେଉଁଟା ପାଇଁକି ମୋର ୱିଶ୍ ଫୁଲଫିଲ୍ ହେବ। ଏଇଟା ଗୋଟେ ସେମ୍ ଏ ଟାଇମ୍ରେ ମୁଁ ଯେତେବେଳେ ମମି କିଣିଥିଲେ, ଦୁର୍ଲଭ ଗୋଲ୍ଡ କହିକିରି ଆମର ବ୍ରହ୍ମପୁର ସେ ଟାଇମ୍ରେ ଖୋଲିଥିଲା। ଏଇଟା ପାଇଁ ମୁଁ ମଧ୍ୟ ପଇସା ଦେଇଥିଲି, ମମିଙ୍କର ସର୍ଟେଜ୍ ହେଲା କହିକି ଏଇଟା। ଆଉ ଏଇଟା ଗୋଟେ ମୁଁ ସେ ଟାଇମ୍ରେ କିଣିଥିଲି ରିଙ୍ଗଟା, ଯେଉଁଟାକି ଅଭିକୁ ମୁଁ ଦେଇଥିଲି। ବାକି ଏଇଟା ବାରମ୍ବାର ଝଳେଇଲା ପରେ ମଧ୍ୟ 3-4 ଥର ଝଳା ହେଲାଣି, ତଥାପି ଏଇଠୁ ଗଡ଼ି ହେଇଯାଉଛି। ସେଥିଲାଗି ଏଇଟାକୁ ଗୋଟେ ଦେଇଦେବି। ଆଉ ମୋର ଏଇ ପିଲା ଇୟରିଙ୍ଗଟାକ, ଯେଉଁଟାକି ମୋ ପିଲାଦିନର ସାଥୀ, ଯେଉଁଥିରେ କି ମୋର ପୁରା ପିଲାଦିନ ବିତିଗଲା। ମୁଁ 8th କ୍ଲାସ୍ରୁ ଏମିତି ପିନ୍ଧିଥିଲି ୟାକୁ, ଆଉ ବାହାଘର ହେଲା ଯାଏଁ ମୁଁ ଭିଡ଼ିଓରେ ମଧ୍ୟ ବହୁତ ଥର ପିନ୍ଧିଛି। ତ ୟାକୁ ଏତିକକୁ ମୁଁ ଏବେ ବିକିବି ନେଇକି ହେଲା। ତ ଏଇଥିରେ ମୁଁ ରଖିଦେଇଛି ଆଣିକି, ଦେଖାଯାଉ କିଏ କ'ଣ ଦେଉଛନ୍ତି ନା ନାହିଁ। ବାକି ଆପଣମାନେ ଜାଣିଛନ୍ତି, ଯଦି ଗୋଲ୍ଡ କିଣୁଛନ୍ତି ତ ଏଇଟାକୁ ନେଇକି ଦେବେ, କିନ୍ତୁ ଖାଲିରେ ଦେଉଛନ୍ତି କି ନାହିଁ ଜାଣିନି, ଗଲା ପରେ ବିକିଲା ପରେ ଜଣାପଡ଼ିବ। ମୁଁ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଉ ବିକିବିନି ବିକିବିନି ଭାବୁଥିଲି, କିନ୍ତୁ ରଖିକି କ'ଣ ହେବ? ମେମୋରିଜ୍ ସେଇ ତ ସାମାନକୁ ନେଇକିରି କେତେ ମେମୋରିଜ୍ କ୍ରିଏଟ୍ ହେବ। ମେମୋରି କହିକି ହିଁ ମୁଁ କେବେ ବିକେନି କୋଉଟାକୁ ବି। ତଥାପି ଏବେ ମୋତେ ଦରକାର ଅଛି, ସେଥିଲାଗି ମୋ ପାଖରେ ନାହିଁ ସେତିକି ଜିନିଷ କି ମୁଁ ମୋର ସେ ୱିଶ୍ ଫୁଲଫିଲ୍ କରିବି। ସେଥିଲାଗି ମୋତେ ଏଇଟାକୁ ବଳିଦାନ ଏବେ ଦେବାକୁ ପଡ଼ିବ ହିଁ। ସେଇ ଅସୁବିଧା ଯେଉଁଟା ଅଛି ସେଥିରେ ବିକିଲେ ହିଁ ମୋର ସେଇଟା ଆଉ ନିଅଣ୍ଟ ଯେଉଁ ଅଛି ସେଇଟା ସମାନ ହେବ ଆସିକି। ତ ଆପଣମାନଙ୍କ ସହିତ କଥା ହେଇକି ଆସିଲା ପରେ ଏଇଠି ମୁଁ ଆସିଗଲି ବାସନ କ୍ଲିନ୍ କରିବା ପାଇଁ। ଅଲରେଡ଼ି ଘର ଝାଡ଼ୁ ମାରି ସାରିଲିଣି, ସାୟକୁ ଖୁଆଇ ସାରିଲିଣି, ଖଟ ଫଟ ସଜାଡ଼ି ସାରିଲିଣି, ବାହାର ପଟେ କପଡ଼ା ଥିଲା ତାକୁ ନେଇକି ଆସି ଫୋଲ୍ଡ କରିସାରିଲିଣି। ତାପରେ ଏଇଠି ବାସନ ଗୁଡ଼ା ସବୁ ଧୋଇକି ଯିବି ରୋଜା ଘରୁ। ଯେମିତି କହିଲି, ରୋଜା, ମୁଁ, ମାଉସୀ ସବୁ ଯିବୁ। ରୋଜା ବି ତାର ଜୁଏଲାରୀ କ'ଣ ବିକିବ, ତ କ'ଣ ବିକିବ ସେଇଟା ତ ମୁଁ ସେୟାର କରିପାରିବିନି, ତ ତଥାପି ମୁଁ ଗଲେ ଦେଖେଇ ନେବି। ଚାଲ ତ ସାଙ୍ଗମାନେ, ଦୁଷ୍ଟୁ ପଳେଇଛି ଟ୍ୟୁସନ୍, ଆମେ ଚାଲୁ ମାର୍କେଟ।
ଏଠି ରହିଲା ରୋଜା ଆମର ହେଲା, ସେପଟେ ସୋନାଲି ଅଛି। ଖାଲି ପିଲାଟା ଖାଲି କାଖ କରି ଧରି ଚାଲିଲି କହୁଛନ୍ତି। ଆମେ ଏବେ ବଡ଼ ବଜାରରେ ଅଛୁ। ସାୟୁ, ଟିକେ ଚାଲେ ବାବା, ଟିକେ ଚାଲେ। ଦେଖ, ଗେଲି ଚାଲୁଛି, ଦେଖ, ଗେଲି ଚାଲୁଛି, ଦେଖ। ହଁ, ଚାଲିଲା ନା? ହଁ, ରଜ ରୋଜା ହାତରେ ଧର ଟିକେ। ଏଠି ରହିଲା ସୋନାଲି, କୋକୁଲୁ, ଗେଲି, ସାୟୁ, ମାଉସୀ। ଆରେ ମାମା, ହଁ ଚାଲେ, ମାମା ଚାଲେ। ଓହୋ। ନାଇଁ, ସେ ନିଜେ ଚାଲିବ, ଦେଖିଚା। ତ ଏଇଠି ଆସିକି ଆମେ ସୁନା କୋଠିରେ ପହଞ୍ଚିଗଲୁ। ଆଜି ଥିଲା ସୁନା ରେଟ୍ କ'ଣ କହିଲେ 6650, ମାନେ 66,500 ଥିଲା ଆଜିର ରେଟ୍ରେ। ତାପରେ ବିକିଲେ ଏଇଠି ଏକ୍ସଚେଞ୍ଜ କଲେ ସୁନା 6550 ଦିଅନ୍ତି, ଯଦି ଆପଣ ସେଇଠୁ ଏକ୍ସଚେଞ୍ଜ କରିକି ନେଇକି ଆସୁଛନ୍ତି ସୁନା ତାହେଲେ। ଆଉ ବହୁତ ରେୟାର ଦୋକାନ ଥାନ୍ତି କି ସୁନା ବିକିଲେ ନିଅନ୍ତି, ବହୁତ ରେୟାର, ନଚେତ୍ ବହୁତ କମ୍ ଜାଗାରେ ନିଅନ୍ତିନି ମଧ୍ୟ। ତ ଏଇଠି ଯେଉଁଠି ଯାଇଥିଲୁ, ମୋତେ ସୁନା ରେଟ୍ର ଭାଉ ମାନେ ମୋତେ ଭଲ ଲାଗିଲାନି, ତ ମୁଁ ନେଇକି ଆସିଗଲି ମୋର ସୁନା। ମୁଁ ଆଉ ବିକିଲିନି କି ରୋଜା ବି ବିକିନି ତାର। ତ ଏଇଠି ଆମେ ଚାଟ୍ ଖାଇବାକୁ ଆସିଗଲୁ। ସେଇ ସାଇଡ଼୍ ଦୋକାନରୁ ହିଁ ରୋଜା ନେଇକି ଯାଇଥିଲା ତାର ଜୁଏଲାରୀ। କିନ୍ତୁ ସେ ତାର ଗୋଟେ ମଙ୍ଗଳସୂତ୍ର ବିକିବାକୁ ଯାଇଥିଲା, କିନ୍ତୁ ବିକିନି ସିଏ। ସାଙ୍ଗମାନେ, ଆମେ ଏବେ ରୋଜା ବସିଥିବି କ'ଣ, ମୁଁ ଆଫ୍ଟର ଲଙ୍ଗ ଟାଇମ୍ ପରେ ବସିଲି ଆଉଥରେ ନା। ବହୁତ ବହୁତ ହେଇଗଲା, ବହୁତ ସମୟ ପରେ ଆଉଥରେ ବସିଲି ହେଲା। ଏବେ ଯାଉଛୁ ଆମେ ହରିଓମ ପାଖକୁ। ହଁ ପରା, କାଲି ଯାଇଥିଲେ ଗୋଟେ 15 ମିନିଟ୍ ହେଲା। ସାଇ, ମଜା ଲାଗୁଛି ନା? ମଜା ଲାଗୁଛି ନା? ବାଜିଯିବ ରେ ବାବା ତାଙ୍କୁ। ସୋନାଲି ଆଉ ମାଉସୀ ସେପଟେ ତାଙ୍କ ଘରକୁ ଗଲେ, ଆମେ ରୋଜାର ମୋର ବାହାରୁଛୁ ହେଲା। ଏମିତି ଭିଡ଼ିଓ କରୁଛି କି ହାତରେ ଫୋନ୍ କରି ପଳେଇବ। ଏପଟେ ରଖିଦେଇ କି ଆଉ ନେଇପାରିବେନି ଆଉ।
ଆଉ କ'ଣ ଡିଜାଇନ ଟିକେ ଦେଖାନ୍ତୁ, ଡିଜାଇନ ଟିକେ ଦେଖାନ୍ତୁ।
ମୟୂର ବାଲା, ସେ ଯୋଉ ଝିକା ଟାଇପ୍ର। ହଁ, ମୟୂର ଡିଜାଇନ।
ନହେଲେ ଆଉ କ'ଣ ଅଛି ଦେଖାନ୍ତୁ।
କାଇଁ?
ଗିଫ୍ଟ କରିଦିଅ ଦିଦି।
କରିବା।
କାଟିଦିଅନ୍ତୁ, କାଟିଦିଅନ୍ତୁ, ଟାଇଟ୍ ଅଛି। ଗୋଟେ ଲୁଜ୍ କରିଦେବି।
ଦେଖୁନ, ଗୋଟେ ଫଟୋ ଟିକେ ଦେଖେ କେମିତି ଦେଖାଯାଉଛି। ଦେଖୁ ଫଟୋ ଟିକେ। ଏ ମାମା ପାଇଁ ଏଇଟା କିଣି ଦଉନି ତୋର। ସାକଲୁ, ମାଇଁ ଏଟାକୁ କିଣି ଦଉ ରେ, ମାଇଁ ପାଇଁ କିଣି ଦଉ।
କିଏ କିଣିଦେଲୁ? କିଏ କିଣିଦେବେ?
ତାଙ୍କେ କିଣିଦେ, ତାଙ୍କେ ତ ବିକୁଛନ୍ତି, ତାଙ୍କେ କୋଉଠି କିଣିଦେ। ଡିଜାଇନଟା ଭଲ ଅଛି ନାଇଁ? ହେ ରୋଜା, ଏଇଠି ଦେଖିଲ, ଏ ଯା ଦେଖିଲ ରୋଜା, ଏ ଯା ଦେଖିଲ, ଏ ଯା ଦେଖେ। ସୁନାର ଭଳିଆ ଯୋଉ ଖୋଜୁଥିଲୁ, ଷ୍ଟୋନ୍ର ଏମିତି ଆସିବନି କିଛି, ଷ୍ଟୋନ୍ ବାଲା, ମୟୂର ବାଲା?
ଷ୍ଟୋନ୍ର?
ହୁଁ।
ଷ୍ଟୋନ୍ ବାଲା ନର୍ମାଲ ଆସିବ। ଏଇଟା ଷ୍ଟୋନ୍ ବାଲା ଏଇଟା।
ନାଇଁ, ନର୍ମାଲ। ଏ ଯା।
ଏଇଟା କାଇଁ କେତେ, ଏଇଟା କାଇଁ କେତେ ଆସିବ କାଇଁ? ନା ନା, ଏଇଟା ଗୋଟେ ମୁଁ ଏଇଟା ଦୁଇଟା ଦେଖିଲେ।
ଆସିଲେ ଆସିଲେ।
ଆସନ୍ତୁ, ନିଜ ନିଜେ ଗିଫ୍ଟ ଦେ। ଫୋନଟା ଏମିତି ସାର୍ଙ୍କୁ ମନେ ପଡ଼ିଲେ ସାର୍ ସତେ କିଣିଲା ଭଳିଆ। ଦେଖନ୍ତୁ, ସେ ଆଗରୁ ରଖିଦେଇଛନ୍ତି ଯୋଗାଡ଼ିକି ହେଲା।
ଭାଇ।
ଆଉ କ'ଣ ଆପଣ କରିଗଲେ ଦେଖନ୍ତୁ।
ମୁଁ ତ କଥା ହେଇଯାଇଥିଲି ଆଉ ଗୋଟେ 2 ମାସ ପରେ ବନେଇ କରିବା।
ହଁ, 2 ମାସ ପରେ ଆପଣ କରନ୍ତୁ।
ଦିଦିଙ୍କର
ମୁଁ ପିନ୍ଧି ପକେଇ।
ଆଉ କମିବ ଏବେ କେମିତି କମିଲା? ଆପଣ ଜାଣିଥିଲେ 4000 କମିଲାଣି। 58 ଥିଲା, 54 ନା କେତେ ହେଲା ପରା।
ଏ 66 ଅଛି ଏବେ।
ନାଇଁ।
68 ଥିଲା, 68 ଥିଲା।
ଆଉ ଇଏ କମିବ ନା?
ଅକ୍ଷୟ ତୃତୀୟା ପରେ କମିବ ବୋଲି କହୁଛନ୍ତି। ହଁ, କମିବ।
କମିଥିଲା, 2000 କମିଲା, ପ୍ରାୟ 3000 ପାଖାପାଖି କମିଲା ଏବେ ଆଉଥରେ।
ଚାଲନ୍ତୁ, ମୁଁ ମୋର ୱିଶଟା ଜଣେଇ ଦେଉଛି। ଯେହେତୁ ଦୋକାନ ପାଖକୁ ଆସିଛି, ଆଜି ରେଟ୍ ଦେଖନ୍ତୁ ଦେଖେଇଛି ଏଇଠି 6660 ଏଇଠି, ସେଇଟା 10ଟା 5 ଟଙ୍କାର। ଏମିତି ତ ବ୍ରହ୍ମପୁର କେଉଁଠି କେଉଁଠି 5, 10, 50 ଏପଟ ସେପଟ ହେଇଥାଏ ସୁନାର ମାନେ ପର୍ ଗ୍ରାମ। ତ ଏଇଠି ଏବେ ଆସିକି ମୁଁ ଆପଣଙ୍କୁ ୱିଶଟା ମୋର ଜଣେଇ ଦେଉଛି। ମୋର ବହୁତ ଦିନରୁ ୱିଶ୍ ଅଛି। ତାଙ୍କୁ ତ ଚେନ୍ ମୁଦି ଅଛି, କିନ୍ତୁ ବ୍ରେସଲେଟ୍ ଗୋଟେ ମୋତେ ବହୁତ ଇଚ୍ଛା କି ମୁଁ କରିବି ପର୍ସନାଲି। କିନ୍ତୁ ଏଇ ମହାରାଜାକୁ ଟିକେ ଅଧିକ ମାନେ ଗ୍ରାମର ଦରକାର। ମୋ ପାଖରେ ସେତିକି ମାନେ ପସିବଲ୍ ନୁହଁ। ମୁଁ କହିଲି ଯେତିକି ମୋ ପାଖରେ ଆମାଉଣ୍ଟ ଥିଲା ମୁଁ ମାଗିକି ଆଣିଛି ଜଣଙ୍କଠୁ। ଆଉ ବାକି ସୁନାଟା ବିକିଲେ ଆଉ ମୁଁ ଯାହା ଯେତିକି ସଞ୍ଚୟ କରିଛି ସେତିକରୁ ମୁଁ କ'ଣ କଲି କି ମୁଁ ଆଣିବି କହିକି, ମାନେ କେତେ ଗ୍ରାମର ଆଣିବି, ଯେଉଁଦିନ ଆଣିବି ସେୟାର କରିବି ଆପଣମାନଙ୍କ ସହିତ। ଆଣୁଛି କି ନାହିଁ ମଧ୍ୟ ଜାଣିନି। ମୁଁ ଆଣିବାକୁ ମଧ୍ୟ ଯାଇଥିଲି ଏଇଠି, ଏକ୍ସଚେଞ୍ଜ କଲେ ସେ ସୁନା ଦେଇ ଦେଇଥାନ୍ତେ, କିନ୍ତୁ ଏଇ ମହାରାଜା କହିଲେ କି ନାଇଁ, ମୋତେ ଏତିକି ଗ୍ରାମରେ ହେବନି, ତ ଆଉ ଟିକେ ମୁଁ ପିନ୍ଧିବି ତ ପିନ୍ଧିବି, ଭଲରେ ପିନ୍ଧିବି, ନଚେତ୍ ନାହିଁ। ବୋଲେ ଯା ସିଆଡ଼େ, ଆଉ କ'ଣ କରିବା? ତ କାନମୁଣ୍ଡା ଆଉଁସିକି ଆସିଗଲି। ମୁଁ ବହୁତ ଚେଷ୍ଟା କଲି କି ଗୋଟେ ନେଇଯାଅ ନେଇଯାଅ, ଏମିତି ଗୋଟେ ଦୁଇଥର ହେଲାଣି, ଖାଲି ଯାଇକି ଫେରିକି ଆସୁଛୁ। କିନ୍ତୁ ମୋତେ ବହୁତ ଇଚ୍ଛା, କିନ୍ତୁ ଆଙ୍କୁ ନ ଜଣେଇକିନା ଯଦି ନେଇକି ଆସୁଛନ୍ତି ତ ରାଗିଲେ କେତେ ଦିନ ରାଗିବେ? 2 ଦିନ, 4 ଦିନ, 6 ଦିନ, ମାସେ, 2 ମାସ, ତାପରେ ତ ହେବ ନା, ପିନ୍ଧିବେ ନା। ତ ଦେଖାଯାଉ କ'ଣ ହେଉଛି। ମୋର ୱିଶ୍ କି ତାଙ୍କୁ ଗୋଟେ ବ୍ରେସଲେଟ୍ ଦେବି। ଏଇଟା ବି ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ହିଁ ନା। ତ ଯେଉଁ ମୁଁ ମାଗିକି ଆଣିଛି ମଧ୍ୟ, ମୁଁ କହିପାରୁନି, ଜଣେ ସାଙ୍ଗଠୁ ମାଗିକି ଆଣିଛି, ରଖିଛି ସଞ୍ଚୟ କରିକି। ଆଉ ସେ ଗୋଲ୍ଡଟା ବିକିକି ସେଇଠୁ ମଧ୍ୟ ଯେତେ ହେବ ସେତିକିରୁ ଅଳ୍ପ ବହୁତ ମିଶେଇକି ଚିହ୍ନିଦେଲା ଆଉ 2 ବର୍ଷ।
ଆଣିବି କହିଲା ବେଳକୁ ନାହିଁ, ୟାଙ୍କୁ ରାଜ ଆସିଲାନି। ତ ଏମିତି ହେଇକି ଆସିଗଲୁ। ହଉ ଚାଲନ୍ତୁ, କିଛି କଥା ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି।